Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟରର ପ୍ରାକ୍ଟିକାଲ ଟେଷ୍ଟ ଗୋଟେ କରିବା, ଯାହାକି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ହେଲ୍ପଫୁଲ୍ ହେବ। ସବୁ ପ୍ରକାର ଏକ୍ଜାମ୍, ଯାହାକି ଆମର ଜୁନିୟର ଆସିଷ୍ଟାଣ୍ଟ ହେଉ, ଆର୍ଆଇର ସ୍କିଲ୍ ଟେଷ୍ଟ ହେଉ, ବିଏସ୍ଏସ୍ଓ ହେଉ କିମ୍ବା ଜୁନିୟର କ୍ଲାର୍କ, ଏଏସ୍ଓ, ଯାହା ବି ସ୍କିଲ୍ ଟେଷ୍ଟ ଏକ୍ଜାମ୍ ହେଉ, ସବୁଥିରେ ହେଲ୍ପଫୁଲ୍ ହେବ। ତ ଆମେ ଜାଣିଛେ ସ୍କିଲ୍ ଟେଷ୍ଟରେ ଟୋଟାଲ୍ 50 ମାର୍କ ଆସିଥାଏ ଏବଂ ତାର ଟାଇମ୍ ରହିଥାଏ ଗୋଟେ ଘଣ୍ଟା। ଗୋଟେ ଘଣ୍ଟାରେ ଆମେ ସବୁ କରିବାକୁ ପଡ଼ିବ। ତ ଏଥିରେ ଆମେ କ'ଣ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିବା? MS ୱାର୍ଡ଼ର କରିବା, MS ଏକ୍ସେଲର କରିବା ଏବଂ MS power pointer କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦୁଇଟା କ୍ୱେଶ୍ଚନ୍ ସଲ୍ଭ କରିବା, ଯାହାର ଟୋଟାଲ୍ ମାର୍କ ରହିବ 40 ମାର୍କ। ତ କ୍ୱେଶ୍ଚନ୍ ନମ୍ବର 1 ରହିଛି 20 ମାର୍କ, ଯାହାକି MS ୱାର୍ଡ଼ରେ ଆଧାରିତ ଅଟେ, ମାଇକ୍ରୋସଫ୍ଟ ୱାର୍ଡ଼ରେ, ଏବଂ କ୍ୱେଶ୍ଚନ୍ ନମ୍ବର 2 ରହିଛି 20 ମାର୍କ, ଯାହାକି ମାଇକ୍ରୋସଫ୍ଟ ଏକ୍ସେଲରେ ଆଧାରିତ ଅଟେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ ଏବଂ ଯେଉଁ ଜାଗାରେ ବୁଝିପାରିବେନି ବା କିଛି ଡିଫିକଲ୍ଟ ଲାଗିବ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ମାଇକ୍ରୋସଫ୍ଟ ୱାର୍ଡ଼, ଯାହାକି create the following tables in MS Word. MS ୱାର୍ଡ଼ରେ ଗୋଟେ ଟେବଲ୍ କରିବା ଏବଂ ସେଥିରେ ଏସବୁ ଜିନିଷ ରହିବ, ଯେଉଁଥିରେ କି ରୋ 1, 2, 3, ତିନିଟା ରୋ ରହିବ, ଯେଉଁଥିରେ କଲମ୍ ରହିବ 1, 2, 3, ତିନିଟା କଲମ୍ ରହିବ। ରାମ, ନେମ୍, ଏଜ୍, ଜେଣ୍ଡର ରଖିବା। ରାମ, 19, ମେଲ୍, ଏସବୁ ଆମେ ଟାଇପ୍ କରିବା। କରିସାରିଲା ପରେ କହିଛି set the font Calibri, ଫଣ୍ଟକୁ କାଲିବ୍ରି କରିବା ଏବଂ ସାଇଜ୍କୁ 18 କରିବା ଟୋଟାଲ୍ ଏଣ୍ଟାୟାର ଟେବୁଲ୍ ପାଇଁ। Insert a new row in between row 1 and row 2. Row 1 ଏବଂ 2 ମଝିରେ ଗୋଟେ ରୋ ଇନସର୍ଟ କରିବା, ଯେଉଁଥିରେ କରିବା Harshita, age 21, gender female insert କରିବା। ତାପରେ କହିଛି sort the modified table in ascending order. Sort କରିବା ଏସେଣ୍ଡିଂ ଅର୍ଡ଼ର ମାନେ ଆମେ କହୁଛେ ସାନରୁ ବଡ଼, ସେଟା ହେଉଛି ascending, and with respect of field age. ଏଜ୍ରେ ଆମେ ଏସେଣ୍ଡିଂ କରିବା, ସାନରୁ ବଡ଼ କରିବା। ଠିକ୍ ଅଛି। ତାପରେ କହିଛି set the font size 22 and italic of row 1. ରୋ 1ରେ ଯାହା ଥିବ ଫଣ୍ଟ ସାଇଜ୍କୁ ଆମେ 22 କରିଦେବା ଏବଂ ଇଟାଲିକ୍ କରିଦେବା। ଆଉ ଲାଷ୍ଟ କ୍ୱେଶ୍ଚନ୍ ଅଛି insert the header exam 2019 OSSSC in the above MS Word file. ଏହି ଫାଇଲ୍ରେ ଆମେ ଗୋଟେ କ'ଣ କରିବା? ହେଡର ଇନସର୍ଟ କରିବା, ଯେଉଁଥିରେ କି ଆମେ ଲେଖିବା ଏକ୍ଜାମ୍ 2019 ଏବଂ ଫୁଟରରେ ଲେଖିବା OSSSC। ତ ଚାଲନ୍ତୁ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଠିକ୍ ଅଛି। ସଲ୍ଭ କରିବା ପାଇଁ ଆମେ କେଉଁ ସଫ୍ଟୱେର୍ ଓପନ୍ କରିବା ବା କେଉଁ ଆପ୍ଲିକେସନ୍ ଓପନ୍ କରିବା? ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କରିବା। କେମିତି କରିବା? ଷ୍ଟାର୍ଟ ମେନୁକୁ କ୍ଲିକ୍ କରିବେ, ଷ୍ଟାର୍ଟ ମେନୁକୁ ଯିବେ, ଅଲ୍ ଆପ୍ସରେ କ୍ଲିକ୍ କରିବେ। ଏଠାରେ ଯାଇକି ଦେଖିପାରିବେ ମାଇକ୍ରୋସଫ୍ଟ ୱାର୍ଡ଼, ନହେଲେ ସର୍ଚ୍ଚ କରିଦେବେ WORD। ଠିକ୍ ଅଛି। ଏଠାରେ ଆସିକି WORD ଆମେ କ'ଣ କରିପାରିବା? ସର୍ଚ୍ଚ କରିପାରିବା। ଠିକ୍ ଅଛି। ତ ଦେଖନ୍ତୁ, ଆମେ WORD word search କଲା ପରେ ୱାର୍ଡ଼ ଆସିଗଲା। ୱାର୍ଡ଼କୁ ଆମେ କ୍ଲିକ୍ କରିଦେବା, ଓପନ୍ ହେଇଯିବ ଆମର ୱାର୍ଡ଼। ଠିକ୍ ଅଛି। ଓପନିଂ ହେଉଛି। ଓପନିଂ ହେଇଗଲା ପରେ ବ୍ଲାଙ୍କ ଡକୁମେଣ୍ଟ ଓପନ୍ କରିବା ଏବଂ ଏଠାରେ ଆମେ ଆମର କାମ କରିବା। ଆମର କାମ କ'ଣ ଥିଲା? ଆମେ ଟେବୁଲ୍ ଇନସର୍ଟ କରିବା, ଯେଉଁଥିରେ କି ଆମର ତିନିଟା ରୋ ଏବଂ ତିନିଟା କଲମ୍ ରହିବ କ୍ୱେଶ୍ଚନ୍ ହିସାବରେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଇନସର୍ଟକୁ ଆସିବେ, ଟେବୁଲକୁ ଆସିବେ, 3 କଲମ୍ 3 ରୋଜ୍ ସିଲେକ୍ଟ କରିଦେଲେ। ତାପରେ ଏଠାରେ ଆମେ ଚାଲନ୍ତୁ ଲେଖିବା ଷ୍ଟାର୍ଟ କରିବା। ଠିକ୍ ଅଛି। ତିନିଟା ରୋ ରହିବ, କିନ୍ତୁ ଚାରିଟା ରୋ ଆମର ରହିବ, କାରଣ ଆଉ ଗୋଟେ ଆମର ଉପରେ ନେମ୍ ହେଡ଼ିଂ ହେଇକି ରହିବ। ତ ଏଠାରେ ମଧ୍ୟ ଆସିକି ଆମେ କ'ଣ କରିପାରିବା? ଇନସର୍ଟରେ କ୍ଲିକ୍ କରିକି ଗୋଟେ ରୋଟେ ଆମେ କ'ଣ କରିବା? ଇନସର୍ଟ କରିବା। ତ ଆମର ଚାରିଟା ରୋ ହେଇଗଲା। ଠିକ୍ ଅଛି। ଏବେ ଚାଲନ୍ତୁ ଲେଖିଦେବା। ଫାର୍ଷ୍ଟ ଆମେ ନେମ୍, ସେକେଣ୍ଡରେ ଆମେ ଏଜ୍, ଥାର୍ଡ଼ରେ ଲେଖିବା ଜେଣ୍ଡର। ଠିକ୍ ଅଛି। ତ ଏଠାରେ ଟ୍ୟାବ୍ ବଟନଟା ପ୍ରେସ୍ ହେଇଛି, ସେଥିପାଇଁ ଏଟା ଆଲାଇନମେଣ୍ଟ ଚେଞ୍ଜ ହେଇଥିଲା। ନେକ୍ସଟ ଆମେ ଲେଖିବା ଯାହା ଆମର ଡାଟା ଦେଇଛି, ରାମ, ଏଜ୍ ଥିଲା ତାର 19, ଜେଣ୍ଡର ହେବ ଆମର ମେଲ୍। ଟ୍ୟାବ୍ ବଟନ୍ ପ୍ରେସ୍ କଲେ ଆମେ ନେକ୍ସଟ ଯିବା କିମ୍ବା ଏରୋ ବଟନରେ ମଧ୍ୟ ଯାଇପାରିବା। ଅନୁପମା, ଏଜ୍ 18, ଫିମେଲ୍। ଠିକ୍ ଅଛି। ନେକ୍ସଟ ସାଗରିକା, ଏଜ୍ 20, ଜେଣ୍ଡର ଫିମେଲ୍। ଠିକ୍ ଅଛି। ତାପରେ ଗୋଟେ ଜିନିଷ ଦେଖିବା, ଆମର ଟୋଟାଲ ଆମେ କ'ଣ ଫଣ୍ଟ ସାଇଜ୍, କଣ୍ଟ୍ରୋଲ ଏ କରିଦେବା, ଫଣ୍ଟକୁ ଆସିବା। ଫଣ୍ଟରେ ଆମକୁ କ'ଣ କହିଛି? କାଲିବ୍ରି କହିଛି। ଠିକ୍ ଅଛି। ତ ଆମର ଏଠାରେ କାଲିବ୍ରି ଠିକ୍ ଅଛି, କିନ୍ତୁ ଫଣ୍ଟ ସାଇଜ୍ ଆମେ କେତେ ରଖିବା? 18 ରଖିବା। ଫଣ୍ଟ ସାଇଜ୍ 18 ହେଇଗଲା। ତାପରେ କହିଥିଲା ଏଣ୍ଟାୟାର ଟେବୁଲ୍ ପାଇଁ ହେଇଗଲା। ଆମେ ଷ୍ଟାର୍ଟିଂ ଲାଇନ୍କୁ ଆମେ କ'ଣ କରିଦେବା? ବୋଲ୍ଡ କରିଦେବା। ଠିକ୍ ଅଛି। ବୋଲ୍ଡ କରିଦେଲେ। ନେକ୍ସଟ କ୍ୱେଶ୍ଚନ୍ ଆମକୁ କହିଛି insert a row between 1 and 2. 1 and 2 ମାନେ ଏଟା ହେଉଛି ରୋ 1, ଏଟା ହେଉଛି ରୋ 2। ଏଇ ଦୁଇଟା ରୋ ମଧ୍ୟରେ ଗୋଟେ ରୋ ଇନସର୍ଟ କରିବା। କେମିତି କରିବା? ତ ଏଠାରେ ସିଲେକ୍ଟ କରିଦେବେ ଟୋଟାଲ ଗୋଟେ ରୋକୁ, ରାଇଟ୍ କ୍ଲିକ୍ କରିବେ, ଏଠାରେ ଇନସର୍ଟ ଆସୁଛି ଦେଖନ୍ତୁ, ଇନସର୍ଟ, ନହେଲେ ଏଠାରେ ମଧ୍ୟ ଡାଇରେକ୍ଟ ଅଛି। ତ ଏଠାରେ ଇନସର୍ଟ ଅଛି ଦେଖନ୍ତୁ, ଇନସର୍ଟରେ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଇନସର୍ଟ ଆମେ କ'ଣ କରିବା? ରୋ କେଉଁଟାରେ କରିବା? ଏବୋଭ୍, କାରଣ ଆମେ 2 ନମ୍ବର ସେଲ୍କୁ ସିଲେକ୍ଟ କରିଛେ, 1 ଆଉ 2 ମଝିରେ କରିବା। ତ ଇନସର୍ଟ 2 ନମ୍ବର ଉପରେ ରହିବ। ଇନସର୍ଟ ରୋ ଏବୋଭ୍ କ୍ଲିକ୍ କରିଦେଲେ ଆମର ରୋଟେ ଇନସର୍ଟ ହେଇଗଲା। ଏଠାରେ ଆମେ କ'ଣ କରିବା? ଚାଲନ୍ତୁ ଲେଖିବା। କ'ଣ ଲେଖିବା? ହର୍ଷିତା, ଏଜ୍ 21 ଏବଂ ଜେଣ୍ଡର ଫିମେଲ୍।
ଠିକ୍ ଅଛି, ଲେଖିଦେଲେ ଆମେ। ଏବେ କ'ଣ କରିବା? ଠିକ୍ ଅଛି, ଏବେ ଆମକୁ କହିଛି sort the modified table in ascending order. Age ରିଲେଟେଡ଼୍ରେ ଆମେ ୟାକୁ ମୋଡ଼ିଫାଏଡ଼୍ କରିବା, ସର୍ଟ କରିବା। କେମିତି କରିବେ? ସେଥିପାଇଁ ଏଠାରେ ସିଲେକ୍ଟ କରିଦେବେ ଏବଂ ଏଠାରେ ଦେଖନ୍ତୁ, ହୋମ୍ ବଟନ୍ରେ ଆସୁଛି ସର୍ଟ। ଠିକ୍ ଅଛି, ହୋମ୍ ବଟନ୍ରେ ଆମର ସର୍ଟ ଆସୁଛି। ତ ଏଜ୍ କଲମକୁ ସିଲେକ୍ଟ କରିକି ଏସେଣ୍ଡିଂରେ ସିଲେକ୍ଟ କରିଦେବା ଏବଂ ନମ୍ବର ଫର୍ମାଟ୍ରେ ଆମେ କ'ଣ କରିବା? ତାକୁ ସର୍ଟ କରିବା। ଓକେ କରିଦେଲେ ଦେଖନ୍ତୁ, ଆମର ଚେଞ୍ଜ ହେଇଗଲା। 18 ଉପରେ ରହିଲା, ତାପରେ 19, ତାପରେ 20, ତାପରେ 21। ଆମର କାମ ସରିଲା। ତାପରେ କହିଛି, ଠିକ୍ ଅଛି, set the font size 22 and italic of row 1. Row 1 ଯେଉଁଟା ରହିଲା, ଫାର୍ଷ୍ଟ ଲାଇନ୍କୁ ସିଲେକ୍ଟ କରିଦେବା। ଟୋଟାଲ ଫଣ୍ଟ ସାଇଜ୍କୁ ଆମେ 21 କରିବା। ତ ଦେଖନ୍ତୁ, ଏଠାରେ 20 ପର୍ଯ୍ୟନ୍ତ ଅଛି ଏବଂ 22 ଅଛି। କେମିତି 21 କରିବେ? ୟାକୁ ସିଲେକ୍ଟ କରିଦେବେ, ଠିକ୍ ଅଛି, ଏବଂ 21 ଟାଇପ୍ କରିକି ଏଣ୍ଟର କରିଦେବେ। 21 ହେଇଗଲା। ତାପରେ ୟାକୁ ଆମେ କ'ଣ କରିବା? ଇଟାଲିକ୍ କରିବା। ତ I ବଟନ୍ରେ କ୍ଲିକ୍ କରିଦେଲେ ଇଟାଲିକ୍ ହେଇଯିବ, ନହେଲେ କଣ୍ଟ୍ରୋଲ I press କରିଦେଲେ ମଧ୍ୟ ଇଟାଲିକ୍ ହେଇଯିବ। ମ୍ୟାକ୍ସିମମ୍ କାମ ସରିଲା। ଏବେ ଚାଲନ୍ତୁ ଲାଷ୍ଟ କ୍ୱେଶ୍ଚନକୁ ଯିବା। ଲାଷ୍ଟ କ୍ୱେଶ୍ଚନ ଆମର କ'ଣ ଅଛି? ଠିକ୍ ଅଛି, ଜୁମ୍ ଟିକେ କରିଦେବା, ଦେଖି ହେଉଥିବ। ଲାଷ୍ଟ କ୍ୱେଶ୍ଚନ ଆମର କ'ଣ ଅଛି? ହେଡର ଆଣ୍ଡ ଫୁଟର। ତ କେଉଁଠାରେ ହେଡର ଆଣ୍ଡ ଫୁଟର ଦେବା? ଇନସାର୍ଟ ବଟନକୁ ଆସିବେ, ଏଠାରେ ହେଡର ଆଣ୍ଡ ଫୁଟର ଅଛି ଦେଖନ୍ତୁ। ତ ହେଡରରେ ଆମେ କ୍ଲିକ୍ କରିବା ଏବଂ ବ୍ଲାଙ୍କ ଆସିବ, ବ୍ଲାଙ୍କରେ ଆମେ କ୍ଲିକ୍ କରିବା। ହେଡରରେ ଆମେ କ'ଣ ଲେଖିବା? ହେଡରରେ ଏକ୍ଜାମ୍ 2019, ଠିକ୍ ଅଛି। ଏବଂ ଫୁଟରରେ କ'ଣ ଲେଖିବା? ଦେଖନ୍ତୁ, ଅଟୋମେଟିକ୍ ଫୁଟର ଅଛି। ଆସିକି ଫୁଟରରେ ଆମେ ଡବଲ କ୍ଲିକ୍ କରିଦେଲେ ମଧ୍ୟ ଆମେ ଫୁଟର ଲେଖିପାରିବା। ତ ଫୁଟର ପଏଣ୍ଟରେ ଡବଲ କ୍ଲିକ୍ କରିଦେବା ଆଉ ଲେଖିପାରିବା, ନହେଲେ ପୁଣି ସେ ହେଡର ଫୁଟରକୁ ଆସିବେ। ଠିକ୍ ଅଛି, ଆମର ଇନସାର୍ଟ ଫୁଟର, ଠିକ୍ ଅଛି, ଫୁଟରକୁ ଆସିବେ, ବ୍ଲାଙ୍କରେ କ୍ଲିକ୍ କରିବେ ଏବଂ ଏଠାରେ ଆମେ କ'ଣ ଲେଖିବା? OSSSC, OSSSC। ତ ଦେଖନ୍ତୁ, ଆମର ହେଡର ଫୁଟର ଆଡ଼୍ ହେଇଗଲା। ତଲେ ଦେଖନ୍ତୁ, ଏଟା ହେଉଛି ଆମର ଫୁଟର, ଆଉ ଉପରେ ଦେଖନ୍ତୁ, ଏଟା ହେଉଛି ଆମର ହେଡର। ହେଡର ଫୁଟର ଇନସାର୍ଟ ହେଇଗଲା। ଆମର କାମଟା ସରିଗଲା। ଏତିକି କରିଦେଲେ ଆମକୁ 20 ମାର୍କ ମିଳିଯିବ। ଏଟା ହେଉଛି ଆମର ସ୍କିଲ୍ ଟେଷ୍ଟର ଆମେ ୱାର୍ଡ଼ କଲେ। ଏବେ ଚାଲନ୍ତୁ ଆମେ କ'ଣ କରିପାରିବା? ଆମେ ଏକ୍ସେଲର କାମଟେ କରିବା। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ। ତ ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ଅଛି। କ'ଣ ଅଛି କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ ଦେଖିନେବା। ଯଦି ବୁଝିପାରିଲେନି, ୱାର୍ଡ଼ର କମେଣ୍ଟ କରିବେ। କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି, use Microsoft Excel to create a sheet containing the following information: category wise student list. Category wise student list ଗୋଟେ ଆମେ କ୍ରିଏଟ୍ କରିବା, ଯେଉଁଥିରେ ଆମେ କେତୋଟି କଲମ ନେବା ଫାଷ୍ଟ ଦେଖିନେବା ଚାଲନ୍ତୁ। 1, 2, 3, 4, 5, 6, ଛଅଟା କଲମ ନେବା। ରୋ କେତୋଟି ନେବା? 1, 2, 3, 4, 5, 6, 7, 8, 9, ନଅଟା ରୋ ଆମେ ନେବା। ତା ସହ ଗୋଟେ ଉପରେ ଆମେ ଛାଡ଼ିଦେବା, ଯେଉଁଥିରେ ଆମେ ହେଡ଼ିଂ ଦେବା। ଠିକ୍ ଅଛି। By default font should be Cambria and size 14. ତ ଟୋଟାଲ ଫଣ୍ଟ ଆମର କାମ୍ବ୍ରିଆ ରହିବ ଏବଂ ସାଇଜ୍ 14 ରହିବ। Heading should be bold. ଆମର ଯେଉଁ ହେଡ଼ିଂ ଅଛି ଏଟା ବୋଲ୍ଡ ରହିବ, ଅଣ୍ଡରଲାଇନ୍ ରହିବ, ଫଣ୍ଟ ସାଇଜ୍ 16 ରହିବ, ମର୍ଜ ଆଣ୍ଡ ସେଣ୍ଟର ରହିବ, ସେଣ୍ଟରରେ ରହିବ। ତାପରେ କହିଛି fill light purple colour under row 1, 2, 8, 9. Row 1 ପରେ, 2 ପରେ, 8 ପରେ, 9 ପରେ କ'ଣ କରିବା ଆମେ? ପର୍ପଲ୍ କଲର୍ ଫିଲ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଏଇଟା 1, 2, ଦୁଇଟା କଲର୍ରେ ଆମେ କଲେ ହେଲା। 1 ଆଉ 2ରେ, 3, 4, 5, 6, 7, 8, 9ରେ ମଧ୍ୟ ଆମେ ପର୍ପଲ୍ କଲର୍ ଫିଲ୍ କରିବା। Calculate total, average and maximum by using formula. ତ ଟୋଟାଲ୍ ବାହାର କରିବା, ଏଭାରେଜ୍ ବାହାର କରିବା, ମ୍ୟାକ୍ସିମମ୍ ଆମେ ବାହାର କରିବା। କେମିତି? ଫର୍ମୁଲା ୟୁଜ୍ କରିକି। ଏତିକି କଲେ ଆମର ଏକ୍ସେଲଟା କମ୍ପ୍ଲିଟ୍ ହେବ। ତ ଏକ୍ସେଲ୍ ମଧ୍ୟ ସେମିତି ଆମେ ଓପନ୍ କରିପାରିବା। କେମିତି? ଷ୍ଟାର୍ଟ ମେନୁକୁ ଯାଇକି ଅଲ୍ ପ୍ରୋଗ୍ରାମ୍ ଯାଇକି ଏକ୍ସେଲ୍ ସର୍ଚ୍ଚ କରିକି କରିପାରିବା, ନହେଲେ ଷ୍ଟାର୍ଟ ମେନୁରେ କ୍ଲିକ୍ କରିକି ଏକ୍ସେଲରେ ଆମେ ଯାଇକି କରିପାରିବା। ତ ଚାଲନ୍ତୁ, ଏଠାରେ ଏକ୍ସେଲ୍ ଆମେ ଓପନ୍ କରିଦେଉଛେ। ତ ଦେଖନ୍ତୁ, ଆମର ଏକ୍ସେଲ୍ ଓପନ୍ ହେଇଗଲା। ତାପରେ ଆମେ ଯିବା ବ୍ଲାଙ୍କ ୱାର୍କବୁକ୍କୁ। ବ୍ଲାଙ୍କ ୱାର୍କବୁକ୍ ପରେ ଆମେ କେତୋଟି କଲମ ନେବା ଡିସ୍କସ୍ କରିଥିଲେ। କେତୋଟି କଲମ ନେବା, ସେତିକି କଲମ ଆଗ ଆମେ କ'ଣ କରିଦେବା? ସିଲେକ୍ଟ କରିଦେବା। ତ ଚାଲନ୍ତୁ, ଆମେ କେତୋଟି କଲମ ସିଲେକ୍ଟ କରିବା? ଛଅଟି ଏବଂ ନଅଟି ରୋକୁ ଯିବା। ତ ଛଅଟି କଲମ ଆମେ କରିଦେବା। ଛଅଟି କଲମ କହିଲେ ଏଫ୍ ପର୍ଯ୍ୟନ୍ତ। ଏଫ୍ ପର୍ଯ୍ୟନ୍ତ ଆମେ ଫାଷ୍ଟ ସିଲେକ୍ଟ କରିନେବା, ମର୍ଜ ଆଣ୍ଡ ସେଣ୍ଟର କରିଦେବା। ଦେଖନ୍ତୁ, ମର୍ଜ ଆଣ୍ଡ ସେଣ୍ଟର ରିବନ୍ କଥା ବହୁତ ଥର କହିସାରିଛି, କେମିତି ଏନାବୁଲ୍ କରିବା, କେମିତି ଡିଜେବୁଲ୍ ଥାଏ। ଯଦି ଦେଖିନାହାନ୍ତି, ଆମର ପ୍ଲେଲିଷ୍ଟ ଯାଇକି ସବୁ ଭିଡ଼ିଓ ଗୋଟେ ଗୋଟେ ଦେଖିନିଅନ୍ତୁ, ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ ପାଇଁ ଇଜି ହେବ। ତ ଚାଲନ୍ତୁ, ଏବେ ଆମେ ଆମର କାମ ଆଡ଼କୁ ଯିବା। ଫାଷ୍ଟ ଆମେ ହେଡ଼ିଂ ଲେଖିବା category wise student list. ଠିକ୍ ଅଛି, ଲେଖିଦେଲେ। ତାପରେ ଗୋଟେ ଜିନିଷ ଦେଖନ୍ତୁ, ରୋ ଆମର ଯେଉଁ ଷ୍ଟାର୍ଟ ହେଇଛି, ଦୁଇଟା ରୋକୁ ମର୍ଜ ହେଇଛି। ଫାଷ୍ଟ ମର୍ଜ ହେଲା, ତାପରେ ପୁଣି ଆମର କେତେ ପର୍ଯ୍ୟନ୍ତ? ଇ ପର୍ଯ୍ୟନ୍ତ ମର୍ଜ ହେବ। କାଉଣ୍ଟ କରିକି କରିବେ, ଠିକ୍ ଅଛି। ତାପରେ ଟୋଟାଲରେ ଆମର ଦୁଇଟା ରୋ ନେଇକି କ'ଣ ହେବ? ମର୍ଜ ହେବ। ଦେଖିପାରୁଛନ୍ତି, ଟୋଟାଲ ଫର୍ମାଟ୍ ଆମର ଏବେ କ'ଣ ହେଲା? ରେଡ଼ି ହେଇଗଲା। ତ ଫାଷ୍ଟ ଆମେ ଲେଖିବା, ଚାଲନ୍ତୁ, ଏଠାରେ କ'ଣ ରହିବ ଆମର? ଇୟର୍। ଠିକ୍ ଅଛି, ଇୟର୍।
ନେକ୍ସଟ ଆମର ରହିବ ଷ୍ଟୁଡେଣ୍ଟ କ୍ୟାଟେଗୋରୀ। ଫାଷ୍ଟ ଲେଖିଦେବା, ତାପରେ ଫର୍ମାଟିଂ କରିବା। ତାପରେ ରହିବ ଆମର ଟୋଟାଲ। ଠିକ୍ ଅଛି। ତା ସହ ଏଠାରେ ଆମର ଗୋଟେ ଜିନିଷ ଦେଖନ୍ତୁ, SC, ST, OBC, general. Tab button press କରିକି ଆମେ ଯାଇପାରିବା ଆଗକୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ଏଟା ଆମର ଆଲାଇନମେଣ୍ଟ ଯେଉଁ ରହୁଛି ତଳକୁ ରହୁଛି, ତ ୟାକୁ ଆମେ କ'ଣ କରିବା? ସବୁକୁ ସେଣ୍ଟର ଆଲାଇନ୍ କରିବା। କେମିତି କରିପାରିବେ? ଏଠାରେ କ୍ଲିକ୍ କରିଦେଲେ ଆମର ସେଣ୍ଟର ଆଲାଇନ୍ ହେଇଗଲା। ତାପରେ ସବୁ କିଛି ଆମେ ଫଣ୍ଟ ସାଇଜ୍ ଆଗକୁ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ଆମେ ଟାଇପ୍ କରିସାରିଲା ପରେ ଆଗକୁ ଦେଖିନେବା। ତ ଦେଖନ୍ତୁ, ଆମେ ଟାଇପ୍ କରିସାରିଲେ। ଟାଇପ୍ କରିସାରିଲା ପରେ ଆଉ ଗୋଟେ ଜିନିଷ କରିବା, ଏଠାରେ ଫର୍ମାଟିଂ ଟିକେ କରିବା। ଠିକ୍ ଅଛି। ଟିକେ ଆମେ କ'ଣ କରିବା? ଫର୍ମାଟିଂ କରିବା। ତ ଇୟର୍ ଆମର କ'ଣ ହେଇଥିଲା? ସେଣ୍ଟର ଆଲାଇନ୍ ହେଇକି ଥିଲା। ତ ଏହି କଲମରେ କ୍ଲିକ୍ କରିକି ଆମେ କ'ଣ କରିଦେବା? ୟାକୁ ଟୋଟାଲ ଜିନିଷକୁ ଆମେ ସେଣ୍ଟର ଆଲାଇନ୍ କରିଦେବା। ବାକି ସବୁ କିଛି ଆମର ସେଣ୍ଟର ଆଲାଇନ୍ ଅଛି। ଠିକ୍ ଅଛି। ତ ଆମେ ସବୁକୁ ସିଲେକ୍ଟ କରିପାରିବା। ସବୁକୁ ସିଲେକ୍ଟ କରିଦେବା ଏତିକିକୁ ଏବଂ ଆମେ କ'ଣ କରିପାରିବା? ସବୁକୁ ସେଣ୍ଟର ଆଲାଇନ୍ କରିଦେବା। ଠିକ୍ ଅଛି। ସେଣ୍ଟର ଆଲାଇନ୍ ଆମର ହେଇଗଲା। ଏବେ ଗୋଟେ ଜିନିଷ କରିବା ଚାଲନ୍ତୁ। ଆମର କାଲି ଆମର ଫଣ୍ଟ ସାଇଜ୍ କହିଛି କାମ୍ବ୍ରିଆ। ତ ଏଠାରେ ସିଲେକ୍ଟ କରିବେ ଏବଂ ସର୍ଚ୍ଚ କରିବେ କାମ୍ବ୍ରିଆ, ଏଣ୍ଟର କରିଦେବେ। କାମ୍ବ୍ରିଆ ହେଇଗଲା। ଫଣ୍ଟ ସାଇଜ୍ ଆମକୁ କେତେ କହିଛି? 14। ତ ଏଠାରେ ଡ୍ରପ୍ ଡାଉନରେ କ୍ଲିକ୍ କରିକି 14ରେ ଆମେ ସିଲେକ୍ଟ କରିଦେବା। ତ ଦେଖନ୍ତୁ, ଆମର ଫଣ୍ଟ ସାଇଜ୍ ମଧ୍ୟ ହେଇଗଲା କେତେ? 14। ଠିକ୍ ଅଛି। ଦେଖିପାରୁଥିବେ ଆରାମସେ। ଟିକେ ଆଉ ଟିକେ ଆମେ ଜୁମ୍ ଆଉଟ୍ କରିଦେବା। ଠିକ୍ ଅଛି। ହେଇଗଲା ଆମର ଫଣ୍ଟ ସାଇଜ୍ 14। ତାପରେ କହିଛି ହେଡ଼ିଂ should be bold. ହଁ, ଏଇଟା ମଧ୍ୟ ଆମର କେତେ ହେବ? 14 ହେବ, 14, 16 ହେବ। ଠିକ୍ ଅଛି। କାମ୍ବ୍ରିଆରେ ରହିବ, କାମ୍ବ୍ରିଆ ରହିଲା। ଫଣ୍ଟ ସାଇଜ୍ ଆମର 16, bold, heading should be bold, bold ହେଇଗଲା। ତାପରେ କହିଥିଲା ଅଣ୍ଡରଲାଇନ୍, କଣ୍ଟ୍ରୋଲ you, underline. ଠିକ୍ ଅଛି। ତାପରେ କହିଛି font size 16, center alignment. ଏଟା ମଧ୍ୟ ଆମର ସେଣ୍ଟର ଆଲାଇନ୍ ହେଇକି ଅଛି। ତ ଆମର ହେଡ଼ିଂ ହେଇଗଲା, ଡିଟେଲ୍ସ ଦେଖିଦେଲେ। ଆଉ ଗୋଟେ ଜିନିଷ କରିଦେବା। ଏଠାରେ ଆମର ଏ ହେଡ଼ିଂ ଯେଉଁ ଅଛି, ୟାକୁ ଟିକେ ବୋଲ୍ଡ କରିଦେବା କ୍ୱେଶ୍ଚନ୍ ହିସାବରେ ଏବଂ ଏଭାରେଜ ଓ ମ୍ୟାକ୍ସିମମ୍ ଯେଉଁ ଅଛି, ୟାକୁ ମଧ୍ୟ ଆମେ କ'ଣ କରିଦେବା? ବୋଲ୍ଡ କରିଦେବା। ଦେଖିବାକୁ ଭଲ ଲାଗିବ ଏବଂ ଆମର ଫର୍ମାଟ୍ ହିସାବରେ ମଧ୍ୟ ଏକୁରେଟ୍ ଆସିବ। ହେଇଗଲା। ଚାଲନ୍ତୁ, ଆଉ ଗୋଟେ ଜିନିଷ କରିଦେବା। ଏବେ ଆମେ ଏଇ ଜାଗାରେ କ'ଣ କରିଦେବା? ବୋର୍ଡର ଦେଇଦେବା, ଅଲ୍ ବୋର୍ଡର ଦେଇଦେବା। ଆସିକି ଏଠାରେ ଅଲ୍ ବୋର୍ଡର ଦେଇଦେଲେ ଆମର ଟେବୁଲ୍ ବହୁତ ବଢ଼ିଆ ଦେଖାଇବ। ଠିକ୍ ଅଛି। ଚାଲନ୍ତୁ, ଏବେ ଆମର ଯାହା ଲାଷ୍ଟ କ୍ୱେଶ୍ଚନ୍ ଅଛି ବା ଫର୍ମୁଲାର କ୍ୱେଶ୍ଚନ୍, ଆମେ ଆଗକୁ ଯିବା, ଫର୍ମୁଲା ଇନସର୍ଟ କରିବା। ତା ସହ ଆଉ ଗୋଟେ ଜିନିଷ ଆମେ କରିବା, ଯେଉଁଟା ଆମେ ଏଯାଏ କରିନ, fill light purple colour under row 1, 2। ଏ ଦୁଇଟା ରୋକୁ ଆମେ ଲାଇଟ୍ ପର୍ପଲ୍ କଲର୍ ଫିଲ୍ କରିବା। କେମିତି କରିବେ? ଏଟା ଦେଖନ୍ତୁ, ଫିଲ୍ ଅଛି, ଏଠାରେ କ୍ଲିକ୍ କରିବେ। ଠିକ୍ ଅଛି। ମୋର୍ କଲର୍ରେ ସିଲେକ୍ଟ କରିଦେବେ ଏବଂ ଏଠାରେ ଦେଖନ୍ତୁ, ପର୍ପଲ୍, ଲାଇଟ୍ ପର୍ପଲ୍ ଆମେ ସିଲେକ୍ଟ କରିବାର ଅଛି। ତ ଯଦି ହଁ, ଗୋଟେ ଜିନିଷ ଆମେ କଲର୍ ଜାଣିବା କେମିତି? ଲାଇଟ୍ ପର୍ପଲ୍ କଲର୍ କରୁଛେ ବୋଲି କଲର୍ ଜାଣିବା କେମିତି? ତ ସେଇ ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ଡିସ୍କସ୍ କରିବା। ଆଉ ଗୋଟେ ଭିଡ଼ିଓରେ କଲର୍ ଆମେ କେମିତି ଚଏସ୍ କରିବା। ଠିକ୍ ଅଛି। କଲର୍ ଆମେ କେମିତି ଚଏସ୍ କରିବା, ସେଥିପାଇଁ ଅଲଗା ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଏବେ ଚାଲନ୍ତୁ, ଆମେ ଲାଇଟ୍ ପର୍ପଲ୍ କଲର୍ କ'ଣ କରିଦେବା? ସିଲେକ୍ଟ କରିଦେବା। ତ ଏତିକି ଆମେ ଦୁଇଟା ରୋକୁ ସିଲେକ୍ଟ କଲେ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ। ତାପରେ ଆମେ ଯିବା ସେଇ ଫିଲ୍ ବଟନ୍ରେ। ଏଠାରେ ପର୍ପଲ୍ କଲର୍ ଦେଖୁଛନ୍ତି, ଏଟା ହେଉଛି ପର୍ପଲ୍ କଲର୍। ଆମେ ଲାଇଟ୍ ପର୍ପଲ୍ କରିବା, ତ ମୋର୍ କଲର୍ରେ ଆସିବେ। ଏଠାରେ ପର୍ପଲ୍ ଯେଉଁ ଅଛି, ଏଇ ପର୍ପଲ୍ ପଏଣ୍ଟରେ, ଏଇ ପଏଣ୍ଟରେ ଆସିକି ଆମେ ଲାଇଟ୍ ପର୍ପଲ୍କୁ କ'ଣ କରିଦେବା? ସିଲେକ୍ଟ କରିଦେବା। ଏଇଟା ହେଉଛି ଲାଇଟ୍ ପର୍ପଲ୍। ୟାକୁ ଆମେ ଓକେ କରିଦେଲେ ଆମର କ'ଣ ହେଇଗଲା? ଲାଇଟ୍ ପର୍ପଲ୍ ହେଇଗଲା। ଠିକ୍ ସେମିତି ସେମ୍ ଆମେ ଲାଷ୍ଟ ଦୁଇଟା କଲମ୍ ପାଇଁ ମଧ୍ୟ କରିବା। ଏତିକି ସିଲେକ୍ଟ କରିଦେବେ ଏବଂ ଏଠାରେ ସିଲେକ୍ଟ ହେଇକି ଅଛି, କ୍ଲିକ୍ କରିଦେବେ। ତ ଆମର ଲାଇଟ୍ ପର୍ପଲ୍ ହେଇଗଲା। ଏବେ ଚାଲନ୍ତୁ, ଆମେ ଫର୍ମୁଲା ୟୁଜ୍ କରିବା। ଟୋଟାଲ୍ କେମିତି ବାହାର କରିବା? ଟୋଟାଲ୍ ପାଇଁ ଆମେ କ'ଣ କରିଦେବା? ଅଟୋ ସମ୍ ଅଛି, କ୍ଲିକ୍ କରିକି ଏଣ୍ଟର କରିଦେବେ। ନହେଲେ ଯଦି ଚାହିଁବେ ଇକ୍ୱାଲ୍ ଟୁ କରିଦେବେ, ସମ୍ କରିଦେବେ। ଠିକ୍ ଅଛି। SUM sum, bracket start କରିବେ। ଷ୍ଟାର୍ଟିଂ ସେଲ୍ ସିଲେକ୍ଟ କରିକି is two button ଦେଇକି ଏଣ୍ଡିଂ ସେଲ୍ରେ ଆମେ ଯଦି ସିଲେକ୍ଟ କରିଦେବା, ବ୍ରାକେଟ୍ ଏଣ୍ଡ କରିକି ଏଣ୍ଟର କରିଦେଲେ ଆମର ଅଟୋ ସମ୍ ହେଇଯିବ। ଠିକ୍ ଅଛି। ସମାନ ଜିନିଷ ଦେଖନ୍ତୁ, ଏଠାରେ ମଧ୍ୟ ସେଇ A4 to E4 sum ଅଛି, ଏଠାରେ ମଧ୍ୟ B5 to E5 ଅଛି। ତ ୟାକୁ ଆମେ କ'ଣ କରିଦେବା? ଚାଲନ୍ତୁ, ଏବେ ଅଟୋ ଫିଲ୍ କରିଦେବା। ହେଇଗଲା ଆମର, ଦେଖିପାରୁଥିବେ। ହଁ, ଆମେ ଗୋଟେ ଏଠାରେ ଗୋଟେ ମିଷ୍ଟେକ୍ କରିଥିଲେ, ମାନେ ଗୋଟେକୁ ସ୍କିପ୍ କରିଦେଇଥିଲେ, ସେଥିପାଇଁ ଆମର ଏଠାରେ ଅଟୋ ସମ୍ ମିଷ୍ଟେକ୍ ଆସିଥିଲା। A5 to E5। ଓହୋ, ଅଟୋ ସମ୍ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ କ'ଣ ହେଇଛି? ଅଟୋ ସମ୍ କରିବେନି, କାରଣ ଷ୍ଟାର୍ଟିଂରେ ଇୟର୍ ଅଛି। ଠିକ୍ ଅଛି। ଷ୍ଟାର୍ଟିଂରେ ଯେହେତୁ ଇୟର୍ ଅଛି, ଇୟର୍କୁ ମଧ୍ୟ କ'ଣ କରିଦେଇଛି? କାଲକୁଲେଟ୍ କରିଦେଇଛି। ତ ଏଠାରେ ଚାଲନ୍ତୁ ମୋଡ଼ିଫାଏ କରିବା। ଏଠାରେ A4 ନୁହେଁ, ୟାକୁ ଆମେ କ'ଣ କରିଦେବା? B4 କରିଦେବା। ଏଇ ପଏଣ୍ଟକୁ ଟିକେ ମାଇଣ୍ଡ ଦେବେ, କାରଣ ଷ୍ଟାର୍ଟିଂରେ ଆମର କ'ଣ ଅଛି? ନମ୍ବରଟା ଅଛି। ତ ଏବେ ଆମେ ୟାକୁ ଚାଲନ୍ତୁ ଫିଲ୍ କରିଦେବା। ଏରର୍ କହୁଛି, ଫର୍ମୁଲା ଗୋଟେ ଛାଡ଼ିଛନ୍ତି କହୁଛି। ତ ଆମେ କ'ଣ କରିଦେବା? ୟାକୁ ଇଗ୍ନୋର ଏରର୍ କରିଦେବା। ବୁଝିପାରିଲେ ନା କ'ଣ ମିଷ୍ଟେକ୍ ହେଉଥିଲା? ଏଇଟା ବି ଯେହେତୁ ନମ୍ବର ଫର୍ମାଟ୍ରେ ଅଛି, ଟୋଟାଲ୍ ନେଇଯାଉଥିଲା। ଅଟୋ ସମ୍ କଲେ ଏ ବି ନେଇଯିବ। ତ ଏବେ ଚାଲନ୍ତୁ ଏଭାରେଜ୍ ବାହାର କରିବା। ଏଭାରେଜ୍ ପାଇଁ ଫର୍ମୁଲା ଆମେ ଜାଣିଛେ, equal to AVERAGE average, bracket start, starting cell and ending cell, bracket end। ଠିକ୍ ଅଛି, ଏଣ୍ଟର। ବୁଝିପାରିଲେ କ'ଣ କରାହେଲା? ତ ୟାକୁ ଆମେ କ'ଣ କରିଦେବା? ଚାଲନ୍ତୁ ଅଟୋ ଫିଲ୍ କରିଦେବା। ହେଇଗଲା ଆମର ଏଭାରେଜ୍, ଦେଖିପାରୁଥିବେ। ନେକ୍ସଟ ଆମେ କରିବା, ଚାଲନ୍ତୁ ନେକ୍ସଟ ଆମେ ମ୍ୟାକ୍ସିମମ୍ ବାହାର କରିବା। ମ୍ୟାକ୍ସିମମ୍ ମାନେ SC ପିଲାରେ କେଉଁ ଇୟର୍ ମ୍ୟାକ୍ସିମମ୍ ଥିଲା। ତ ଇକ୍ୱାଲ୍ ଟୁ କ୍ଲିକ୍ କରିବେ, ମ୍ୟାକ୍ସ ଫର୍ମୁଲା କରିବେ, ବ୍ରାକେଟ୍ ଦେଇଦେବେ, ପୁଣି starting cell to ending cell, ମାନେ ରେଞ୍ଜ, ସେଲ୍ ରେଞ୍ଜ କହୁଛି ଆମେ, କରିଦେବେ। ଦେଖିବେ ମ୍ୟାକ୍ସିମମ୍ ଯେଉଁଟା ଅଛି 96 ଅଛି। ତ ୟାକୁ ମଧ୍ୟ ଅଟୋ କରିଦେଲେ ଆମର ଅଟୋମେଟିକ୍ ବାହାରିଯିବ। ଠିକ୍ ଅଛି। ଆଉ ଗୋଟେ ଜିନିଷ ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ ଟିକେ ମୋଡ଼ିଫାଏ କରିଦେବା। ଏଇଟା ଆମର କାମ ସରିଗଲା। ଏ ଯେଉଁ ଲାଇଟ୍ ପର୍ପଲ୍ ଦେଇଛି, ଟିକେ ଭଲ ଦେଖାଯାଉନି, ମାନେ ଡିପ୍ ଦେଖାଯାଉଛି। ଆମେ ୟାକୁ କ'ଣ କରିଦେବା? ଟିକେ ଆଉ ଟିକେ ଲାଇଟ୍ କରିଦେବା। ଠିକ୍ ଅଛି, ଲାଇଟ୍ କଲର୍ କରିଦେଲେ ଦେଖିପାରୁଥିବେ। ତଲେ ମଧ୍ୟ ଆମେ ତାକୁ ଅଟୋ ଫିଲ୍ କରିଦେବା। ତ ଏତିକି କରିଦେଲେ ଆମର କ'ଣ ହେଇଗଲା? ଏକ୍ସେଲ୍ କାମ ସରିଗଲା। ଏତିକି କଲେ ଆମର 20 ମାର୍କ ମିଳିବ, 20 20 40 ମାର୍କ। ତ ଆଶା କରୁଛି ଭିଡ଼ିଓରେ ଆମେ ଯାହା ଶିଖିଲେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ ଏବଂ ବହୁତ କିଛି ଜିନିଷ ଶିଖିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଆଉ କିଛି କ୍ୱେଶ୍ଚନ୍ ଥିଲେ ବା ଅଲଗା କୌଣସି ଆମେ ସଲ୍ଭ ଯଦି କରିବାକୁ ଚାହୁଁଥିବେ, କିଛି ପ୍ରଶ୍ନ ଯଦି ଆନ୍ସର୍ କରିପାରୁନଥିବେ, କମେଣ୍ଟ କରିବେ, ଆମେ ସେଇ ଉପରେ ଡିସ୍କସ୍ କରିବା।